ସରୋଜିନୀ ଲେଙ୍କା, ରାଧାରଣପୁର, ତାଳଚେର।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, ଆମେ 3 ଦିନ ହେଲାଣି ଆସିଛୁ ପୁରୀକି ବୁଲିବା ପାଇଁ, ପରିବାର ସହ ସବୁ ଆସିଛୁ ମିଶିକି। ଆଉ ଆମେ ଯାଇଥିଲୁ କାଲି ସମୁଦ୍ର କୂଳକୁ ବୁଲିବା ପାଇଁ ଯାଇଥିଲୁ ସମସ୍ତେ ଯାକ। ଆମେ ସମସ୍ତେ ବୁଲିବା ବ୍ୟସ୍ତରେ ସବୁ ଆଳତି ଦେଖିଲୁ, ସମୁଦ୍ରଙ୍କର ଠାକୁରଙ୍କର ଆଳତି କଲା, ଆଳତି ଦେଖିଲୁ, ଛୁଆମାନଙ୍କୁ ବୁଲେଇବାକୁ ନେଲୁ, ଖାଇବାକୁ ଦେଲୁ। ଆଉ ତାପରେ ଆମେ ଗୋଟେ ଦୋକାନ ପାଖରେ ରହିଲୁ। ଗୋଟେ ଦୋକାନ ପାଖରେ ମୋର ଜଣେ ମୋ ପୁଅ ଜଣେ ପୁତୁରା ଲାଗିବ, ଛୋଟ ଛୁଆ ଆମର 8 ବର୍ଷର, ତାକୁ ଆଣିଥିଲୁ। ସିଏ ଆମର ସେଇଠି ବସିକିନି ଆମେ ସବୁ ଏକାଠି ଥିଲୁ। ଏକାଠି ଥିଲା ପରେ ସିଏ ଆମର ହାତ ସମସ୍ତେ ତାକୁ ଆମେ ମନେ ନାହିଁ, ଆମେ ସମସ୍ତେ ଛାଡ଼ି ଦେଇକି ପଳେଇ ଆସିଲୁ। ଆମ ପୁଅକୁ ଆମ ହାତ ଛାଡ଼ି ଦେଇକିନି ସିଏ କୁଆଡ଼େ ପଳେଇଗଲା, ଆମେ କିଛି ପାଇଲୁନୁ। ତାକୁ ଖୋଜିକିନି ଯେତେବେଳେ ରୁମ୍କୁ ଆସିବା ପାଇଁ ବାଟରେ ଦେଖିଲୁ, ଉପରକୁ ଆସିଛୁ, ଯେତେବେଳେ ଦେଖିଲୁ ଆମ ପୁଅ ନାହିଁ, ପୁଅ ଆମ ପୁଅ ପାଖରେ ନାହିଁ, କୁଆଡ଼େ ଗଲା ଆମ ପୁଅ? ଯେତେବେଳେ ଦେଖିଲୁ ସମସ୍ତେ ଖୋଜିଲୁ, କେହି ପାଇଲୁନୁ। ବେଳାଭୂମିରେ ସବୁ ଚାରିଆଡ଼େ ପୁଅକୁ ଖୋଜିଲୁ, କୁଆଡ଼େ ଗଲା ଆମ ପୁଅ, ଆମେ କିଛି ପାଇଲୁନୁ। ସମସ୍ତେ ଆମେ ସମସ୍ତେ କାନ୍ଦିଲୁ, ମା ପୁଅକୁ ଖୋଜିଲୁ। ବାଟରେ ଯେତେବେଳେ ଆସିଲୁ କାଳିଆକୁ ଢାକିଲୁ, ପ୍ରଭୁ କାଳିଆ, ଆମେ ସମସ୍ତେ ଆସିଛୁ ତୁମ ପାଖକୁ, ଆମ ପୁଅକୁ ହଜେଇ ଦେଇଛ। ହେଲେ ହେଲୁ ଜଣେ ଲୋକ ଦେଖିଲେ, କହିଲେ ଭଉଣୀ କ'ଣ ପାଇଁ କାନ୍ଦୁଛ ଆଉ କ'ଣ ହେଲା? ଆମେ କହିଲୁ ଆମର ଛୋଟ ଛୁଆକୁ ଆମେ କୁଆଡ଼େ ହଜେଇ ଦେଇଛୁ, ପାଉନୁ। ସେ କହିଲେ ହଉ, ଲାଲି ଗଞ୍ଜି ପିନ୍ଧିଛି ଛୋଟ ଛୁଆ ତ? କହିଲେ ହଁ, ଏଇଟା ମୋତେ କହିଲା ଆଉ ମୋତେ କାନ୍ଦିଥିଲା ଯେ କହିଲା ମୋ ମା ପାଉନି କାହାକୁ ଆମ ପରିବାରକୁ, ଆଉ ଆମକୁ ଟିକେ ମୋତେ ଟିକେ ବାଟ ଦେଖେଇ ଦିଅ। ସେ କହିଲେ ତୁମ କେଉଁଠି ରହୁଛ? କହିଲେ ଆମେ ସନରାଇଜ୍ ଆମ ହୋଟେଲରେ ରହୁଛୁ, ଆମକୁ ଟିକେ ନନା ମୋତେ ଟିକେ ନେଇଦିଅ। ସେ ଟିକେ ବାଟଟା ଦେଖେଇଦେଲେ। ହେଲେ ଆମ ପୁଅ ଯାଇକିନି ରୁମ୍ରେ ଆମେ ଖୋଜି କାନ୍ଦିଲୁ। ଯେତେବେଳେ ଆମ ପୁଅ ଯାଇ ସେ ସେଠିରେ ଫୋନ୍ କଲା, ମା ଆମେ ଏଠି ଆସିବୁ, ମୁଁ ଆସି ସାରିଲିଣି, ତୁମେ ଆସ। ଆମେ ଜଗାଳିଆକୁ ଡାକିଲୁ, ପ୍ରଭୁ ଆମ ପୁଅକୁ ରକ୍ଷା କରିଦେଲେ, ଆମେ ସମସ୍ତେ ଖୁସି ମନରେ ଜଗାକୁ ଦର୍ଶନ କରି ଘରକୁ ଫେରିବୁ। ଏତିକି ଆମର ଅନୁଭୂତି। ଯେ ହଁ, ଆମେ ସବୁଦିନେ ଦେଖୁ, ସକାଳୁ ସଞ୍ଜ ଯାକେ ଆମର ଲାଗିଥାଏ। ଆମ ଛୋଟ ଛୁଆ 2 ବର୍ଷର ଆମର, ସେମାନେ ଛୋଟ ଛୁଆ ଆମର ଛୋଟରୁ ସେମାନେ ଜୟ ଜଗନ୍ନାଥ ସେମାନେ ଦେଖିଲେ ଚ୍ୟାନେଲରେ, ସକାଳୁ ଉଠିଲେ ଦର୍ଶନ କରିବେ, ଶୋଇଲେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ, ଉଠିଲେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ। ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ଲାଗିଥିବ, ଦର୍ଶନ କରି ମୁଣ୍ଡିଆ ମାରିବି। ସନ୍ଧ୍ୟା ଆଳତି ସେ ବେଶ ସବୁ ଦେଖି ଆମକୁ ଦେଖି ସେମାନେ ଛୋଟ ଛୁଆ ବି ଆମର ସବୁଦିନ ଜୟ ଜଗନ୍ନାଥ ଦେଖି ସନ୍ଧ୍ୟାରୁ ସନ୍ଧ୍ୟା ଯାକେ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଟିଭି ଲାଗିଥିବ। ଆମର ଚାରି ଘର, ଆମର ଚାରି ଜାଗାର ଟିଭି ଲାଗିଥିବ, ଆମେ ରୋଷେଇ କରୁଥିବୁ, ସେ ଦେଖୁଥିବୁ ଜୟ ଜଗନ୍ନାଥ ଚ୍ୟାନେଲ, ଆଳତି ଦେଖିବୁ, ସନ୍ଧ୍ୟା ଆଳତି ଦେଖିବୁ, ଠାକୁରଙ୍କର ବେଶ ଦେଖିବୁ, ସବୁ ଆମେ ଦେଖିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।